ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କେଉଁଭଳି ପୁଅ ହୋଇପାରନ୍ତି ଆଦର୍ଶ ପ୍ରେମିକ। ପ୍ରେମ ସପ୍ତାହରେ ପ୍ରେମିକାମାନଙ୍କ ପାଇଁ ପ୍ରେମ ବାଛିବା ବହୁତ ମୁସ୍କିଲ ହୋଇଥାଏ। ପ୍ରେମୀ ଯୁଗଳ ଭିନ୍ନ ଭିନ୍ନ ଉପାୟରେ ନିଜ ସାଥୀଙ୍କ ସାମ୍ନାରେ ନିଜ ପ୍ରେମକୁ ପ୍ରକାଶ କରିଥାନ୍ତି। ତେବେ ଆଜିର ସମୟରେ ଯୁବକ ଯୁବତୀ ନିଜ ପାଇଁ କ'ଣ ଠିକ୍, କ'ଣ ଭୁଲ ନ ବୁଝି ନ ବିଚାରି ଅନ୍ଧ ଭାବେ ପ୍ରେମରେ ପଡ଼ିଯାଉଛନ୍ତି। ଆଜିର ଏହି ଧୋକାବାଜ ଦୁନିଆରେ କିଏ ସତ କହୁଛି ଆଉ କିଏ ମିଛ, କାହାର ପ୍ରତିଶ୍ରୁତି ସଚୋଟ ଓ କାହାର ମନଗଢ଼ା, ତାହା ଜାଣିବା ବହୁତ ମୁସ୍କିଲ ହୋଇଗଲାଣି। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆପଣଙ୍କୁ ଜଣାଇବୁ କେଉଁଭଳି ପୁଅ ବିଶ୍ୱାସର ଯୋଗ୍ୟ ଅଟନ୍ତି, କାହାକୁ ପ୍ରେମ କଲେ ସେ ଆପଣଙ୍କର ପ୍ରେମର ମର୍ଯ୍ୟାଦା ରଖିବ। ଚାଣକ୍ୟଙ୍କ ମତରେ କେଉଁ ପୁରୁଷଙ୍କ ପ୍ରେମକୁ ଗ୍ରହଣ କରିବା ଉଚିତ? ନମ୍ବର 1, ନିଷ୍ଠାବାନ ପୁରୁଷ। ପୁରୁଷଙ୍କର ଏହି ଗୁଣକୁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଯେଉଁ ପୁରୁଷ ନିଜ ସମ୍ପର୍କକୁ ନେଇ ନିଷ୍ଠାବାନ ରହିଥାନ୍ତି, ତାଙ୍କ ସମ୍ପର୍କ କେବେ ବି ଭାଙ୍ଗେ ନାହିଁ। ଏଭଳି ପୁରୁଷ ନିଜ ପ୍ରେମିକା ଓ ପତ୍ନୀଙ୍କ ବ୍ୟତୀତ ଆଉ କୌଣସି ମହିଳାଙ୍କ ଉପରେ ଖରାପ ନଜର ପକାଇ ନଥାନ୍ତି। ତେଣୁ ଏଭଳି ପୁରୁଷଙ୍କ ହାତ ଧରିଲେ ଆପଣ କେବେ ବି ଧୋକାର ଶିକାର ହେବେ ନାହିଁ। ନମ୍ବର 2, ଅନ୍ୟ ସ୍ତ୍ରୀକୁ ସମ୍ମାନ ଦେଉଥିବା ପୁରୁଷ। ଯେଉଁ ପୁରୁଷ ସବୁ ସ୍ତ୍ରୀଙ୍କୁ ସମ୍ମାନ ଦେଇଥାନ୍ତି, ତାଙ୍କ ପ୍ରେମକୁ କେବେ ବି ସନ୍ଦେହ କରିବା କଥା ନୁହେଁ, କାରଣ ସେ ମା, ଭଉଣୀ, ପ୍ରେମିକା, ସ୍ତ୍ରୀ ତଥା ଅନ୍ୟ ମହିଳାଙ୍କ ଗୁରୁତ୍ୱକୁ ବୁଝନ୍ତି ଓ ତାଙ୍କୁ କେବେ ବି କଷ୍ଟ ଦେଇନଥାନ୍ତି। ଫଳରେ ସମସ୍ତଙ୍କ ସହ ତାଙ୍କର ସମ୍ପର୍କ ମଧୁର ରହିଥାଏ। ଏଭଳି ପୁରୁଷ ପ୍ରେମ ପାଇଁ ପୁରା ଉପଯୁକ୍ତ ଅଟନ୍ତି। ନମ୍ବର 3, ସୁରକ୍ଷା ଯୋଗାଉଥିଲେ। ଯେଉଁ ପୁରୁଷ ମହିଳାକୁ ସୁରକ୍ଷା ଯୋଗାଇଥାନ୍ତି, ସେଭଳି ପୁରୁଷ ପ୍ରେମ ସମ୍ପର୍କ ବଜାଇ ରଖିବାରେ ସର୍ବଦା ସକ୍ଷମ ହୋଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।